ପିଏମ୍ ଶ୍ରୀ ଗୋପବନ୍ଧୁ ଉଚ୍ଚ ବିଦ୍ୟାଳୟ ବେଗୁନିଆ 2025-26 ଶିକ୍ଷାବର୍ଷର ବାର୍ଷିକ କ୍ରୀଡ଼ା ଦିବସ ଶୁକ୍ରବାର ଦିନ ଉଦ୍‌ଯାପିତ ହୋଇଯାଇଛି। ପ୍ରଧାନ ଶିକ୍ଷକ ପ୍ରମୋଦ କୁମାର ସ୍ୱାଇଁଙ୍କ ପୌରୋହିତ୍ୟ ଏବଂ ସୂର୍ଯ୍ୟକାନ୍ତ ମହାପାତ୍ରଙ୍କ ସଂଯୋଜନାରେ ଅନୁଷ୍ଠିତ ଉଦ୍‌ଯାପନୀ ସଭାରେ ଭୁବନେଶ୍ୱରସ୍ଥିତ ଗାୟତ୍ରୀ ବିଜ୍ଞାନ ମହାବିଦ୍ୟାଳୟର କ୍ରୀଡ଼ା ଶିକ୍ଷକ ପ୍ରତାପ କୁମାର ରଥ ମୁଖ୍ୟ ଅତିଥି, ସାଧନା କେନ୍ଦ୍ର ସଂଯୋଜକ ସରୋଜ କୁମାର ବେହେରା ମୁଖ୍ୟ ବକ୍ତା, ପ୍ରାକ୍ତନ କ୍ରୀଡ଼ା ଶିକ୍ଷକ ପ୍ରଭାତ କୁମାର ମହାରଣା, ବିଦ୍ୟାଳୟ ପରିଚାଳନାର ଅଧ୍ୟକ୍ଷା ପୁଷ୍ପଲତା ଜୟସିଂହ, ପଞ୍ଚସଖା ଶିକ୍ଷା ସେତୁ ସଂଗଠନର ଅଧ୍ୟକ୍ଷ ମାୟାଧର ମାର୍ଥା, ଉପାଧ୍ୟକ୍ଷ ଭବାନୀ ଶଙ୍କର ଜୟସିଂହ, ପଞ୍ଚାୟତ ସମିତି ସିରାସୀ ସୂର୍ଯ୍ୟନାରାୟଣ ପଣ୍ଡା, ସାମ୍ବାଦିକ ମାନସ ରଞ୍ଜନ କର ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ। ସୌମ୍ୟରଞ୍ଜନ ସାହୁ ସ୍ୱାଗତ ଭାଷଣ ଓ ସ୍ମୃତିସ୍ମିତା ବେହେରା ପରିଚୟ ପ୍ରଦାନ କରିଥିବା ବେଳେ ଶୁଭଲକ୍ଷ୍ମୀ ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। କ୍ରୀଡ଼ା ଶିକ୍ଷକ ପ୍ରଭାତ କୁମାର ନିସ୍କ ତତ୍ତ୍ୱାବଧାନରେ ଏବଂ ମୋହିନୀକାନ୍ତ ଦାସ, ଆଶା ମୁର୍ମୁ, ସୁନୀତା ପୃଷ୍ଟି, ବିଜୟଲକ୍ଷ୍ମୀ ସାମନ୍ତରାୟ, ରିସାରଶ୍ମି ପାଇକରାୟ, ସମିତା ସାହୁ ଓ ଲକ୍ଷ୍ମୀପ୍ରିୟା ତ୍ରିପାଠୀ ବିଚାରକ ରୂପେ 2 ଦିନ ଧରି କ୍ରୀଡ଼ା ପ୍ରତିଯୋଗିତାରେ ଚୟନ କରିଥିବା କୃତିତ୍ୱ ହାସଲକାରୀ ବିଦ୍ୟାର୍ଥୀଙ୍କୁ ଟ୍ରଫି ଓ ପ୍ରମାଣପତ୍ର ପ୍ରଦାନ କରାଯାଇଥିଲା। କନିଷ୍ଠ ଓ ବରିଷ୍ଠ ବାଳକ ବିଭାଗରେ ଯଥାକ୍ରମେ ଏସ୍କେଜୁ ନେତ ରହମାନ ଓ ରାକେଶ ପ୍ରଧାନ, ବାଳିକା ବିଭାଗରେ ଶୁଭଶ୍ରୀ ସାହୁ ଓ ସୁପ୍ରିୟା ନାୟକ ଚାମ୍ପିଅନସିପ୍ ପ୍ରାପ୍ତ ହୋଇଥିଲେ। ବିରଞ୍ଚି ନାରାୟଣ ସାହୁ ଓ ବିଶ୍ୱରଞ୍ଜନ ପରିଡ଼ା ସହଯୋଗ କରିଥିଲେ।
ଗୋପବନ୍ଧୁ ଉଚ୍ଚ ବିଦ୍ୟାଳୟର ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା 2025-26 ଅଂଶଗ୍ରହଣ କରି ଏହି ଶପଥ କରୁଅଛୁ କି ଆମ୍ଭର ସମସ୍ତ ଉଦ୍ୟମ ଓ ପ୍ରଚେଷ୍ଟା କ୍ରୀଡ଼ାର ମହାନ ଆଦର୍ଶ ପାଇଁ ନିୟୋଜିତ ହେବ। ଆମ୍ଭେ ପ୍ରତିଯୋଗିତାରେ ଅଂଶଗ୍ରହଣ କରିବାର ଉଦ୍ଦେଶ୍ୟ ପୁରସ୍କାର ଲାଭ ନୁହେଁ, ସୁସ୍ଥ ଓ ଶୃଙ୍ଖଳାମୟ ଜୀବନର ମୂଲ୍ୟବୋଧ ହିଁ ଏହାର ପ୍ରଧାନ ଉଦ୍ଦେଶ୍ୟ। ଆମ୍ଭେ ପ୍ରତିଜ୍ଞା କରୁଅଛୁ ଯେ ବ୍ୟବସ୍ଥାପକମାନଙ୍କର ସମସ୍ତ ନିଷ୍ପତ୍ତି ଓ କ୍ରୀଡ଼ାନୁଷ୍ଠାନର ଆଇନ କାନୁନକୁ ସହଜ ଭାବରେ ଗ୍ରହଣ କରି ତଦନୁସାରେ କାର୍ଯ୍ୟ କରିବୁ ଓ ବିଚାରକମାନଙ୍କର ମତାମତ ଆମ ପାଇଁ ଶେଷ ଓ ଚୂଡ଼ାନ୍ତ ହେବ। ଜୟ ହିନ୍ଦ।
ଧନ୍ୟବାଦ। ବର୍ତ୍ତମାନ ଆମ ବିଦ୍ୟାଳୟ ଛାତ୍ରୀମାନଙ୍କୁ ଅନୁରୋଧ କରିବି, ଆମର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ କ୍ୟାପ୍ ପ୍ରଦାନ କରିବେ।
ସ୍ୱାଗତ ମୁରୁଜ ବୁଣି, ସ୍ୱାଗତ ମୁରୁଜ ବୁଣି। ଆମ ବିଦ୍ୟାଳୟ ଖୁସି ପ୍ରବେଶିଛି, ଆମ ବିଦ୍ୟାଳୟ ଖୁସି ପ୍ରବେଶିଛି, ବାର୍ଷିକ କ୍ରୀଡ଼ା ଆଣି, ବାର୍ଷିକ କ୍ରୀଡ଼ା ଆଣି, ବାର୍ଷିକ କ୍ରୀଡ଼ା ଆଣି, ବାର୍ଷିକ କ୍ରୀଡ଼ା ଆଣି।
ଧନ୍ୟବାଦ ଛାତ୍ରୀମାନେ।
ଯାହା ଆମର ବିଦ୍ୟାଳୟର ବରିଷ୍ଠ ଶିକ୍ଷୟିତ୍ରୀ ଶ୍ରୀମତୀ ସ୍ମୃତିସ୍ମିତା ବେହେରାଙ୍କ ନିର୍ଦ୍ଦେଶନାରେ ଆମର ଯେଉଁ ପିଲାମାନେ ବର୍ତ୍ତମାନ ସ୍ୱାଗତ ସଙ୍ଗୀତ ଗାନ କଲେ, ଅତି ଶ୍ରୁତିମଧୁର ହେଲା। ମୁଁ ବର୍ତ୍ତମାନ ଆମର ଗଣପ୍ରତିନିଧି ଶ୍ରୀଯୁକ୍ତ ମାନସ ରଞ୍ଜନ କର ମହୋଦୟଙ୍କୁ ନିବେଦନ କରୁଛି, ଟିକେ ଷ୍ଟେଜ ଉପରକୁ ଆସନ୍ତୁ, ତାକୁ ସମ୍ବର୍ଦ୍ଧିତ କରାଯିବ ଆମର ମୁଖ୍ୟ ବକ୍ତା।
ସେ ଆମର ଯେଉଁ ଯିଏ ଯେଉଁ ବଡ଼ ବଡ଼ ପ୍ଲେୟାର ସବୁ ଅଛନ୍ତି, ସମସ୍ତେ ଗ୍ରାଉଣ୍ଡ ଲେବୁଲ୍ ଯାଇଛନ୍ତି। କେହି ସାଙ୍ଗେ ସାଙ୍ଗେ ଯାଇକି ବାଡ଼େଇକି 100 କରିଦେଇନାହାନ୍ତି, ସେଞ୍ଚୁରୀ ବାଡ଼େଇ ଦେଇନାହାନ୍ତି। ତେଣୁ ପ୍ରଥମେ ଆମେ ତଳରୁ ଗଲେ, ତଳ ଫାଉଣ୍ଡେସନଟା ଯଦି ଠିକ୍ ପଡ଼ିଲା, ଛାତ ଠିକ୍ ହେବ। ମୋର ଲକ୍ଷ୍ୟ ତଳଟାକୁ ଆମେ ଠିକ୍ ହେବେ। ତେଣୁ ଏଇ ଆମେ ସ୍କୁଲ ଲେବୁଲରେ ଆମେ ଖେଳଟାକୁ ଏଭଳି ଷ୍ଟ୍ରଙ୍ଗ ଭାବେ ତିଆରି କରିବା, ଯେଉଁଟାକି ଆମ ଗାଁ, ଆମ ରାଜ୍ୟ, ଆମ ଜିଲ୍ଲା, ଆମ ଦେଶର ନାଁ ରଖିବା। ତେଣୁ ମୁଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି ଯେ ତମମାନଙ୍କୁ ସେ ସବୁଦି ଦିଅନ୍ତୁ। ତମମାନେ ସମସ୍ତେ ଭଲ ମନ ଦେଇକି ତମେ ଖେଳ ଖେଳିକି ଆମେ କାଲି ଯେମିତି ଅଧିକରୁ ଅଧିକ ପିଲା, ଯେମିତି ଆମେ କନଫ୍ୟୁଜ୍ ହେବୁ, କାହାକୁ ଫାଷ୍ଟ, କାହାକୁ ସେକେଣ୍ଡ, କାହାକୁ ଥାର୍ଡ଼ କରିବୁ। କାରଣ ସମସ୍ତେ ଭଲ ଖେଳିଲେ ଆମେ କନଫ୍ୟୁଜ୍ ହେବୁ କାହାକୁ ଦେବୁ। ତେଣୁ ତା ଭିତରୁ ଆମେ ଜଣକୁ ନା ନିଶ୍ଚିତ ନିଶ୍ଚିତ ଆମେ କରିବା। ଆଉ ଗୋଟେ ଜିନିଷ, ସାର୍ ଆଜି ତୁମକୁ ବିରକ୍ତ ହେଉଥିଲେ, ମୁଁ ଗୁରୁ ଦିବସ ଦିନ ସେଦିନ ବି କହିଥିଲି, ପ୍ରଥମେ ହେଲା ଡିସିପ୍ଲିନ୍। ତମେ ପ୍ରଥମେ ଡିସିପ୍ଲିନ୍ ରଖିବ। ଡିସିପ୍ଲିନ୍ ରଖିଲେ ଆମେ ସବୁଠି ଫାଷ୍ଟ ହେବା। ଏଇଟା ପିଲାମାନେ ଟିକେ ଧ୍ୟାନ ରଖିବ। ମୁଁ ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି।
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ। ନିଶ୍ଚିତ ଭାବରେ ତମମାନଙ୍କୁ ଉତ୍ସାହ ଇଏ ତ ଆହୁରି 70-80 ପିଲା ନାହାନ୍ତି ବର୍ତ୍ତମାନ, ଆଜି ବହୁତ ପିଲା ଥିଲେ ସ୍କୁଲରେ।
କଲେଜର କ୍ରୀଡ଼ା ଶିକ୍ଷକ ଶ୍ରୀଯୁକ୍ତ ପ୍ରତାପ କୁମାର ରଥ ମହୋଦୟ, ବିଦ୍ୟାଳୟ ପରିଚାଳନା କମିଟିର ସଭାପତି ଶ୍ରୀମତୀ ପୁଷ୍ପଲତା ଜୟସିଂହ ମହୋଦୟ, ବିଦ୍ୟାଳୟ ପଞ୍ଚସଖା ଶିକ୍ଷା ସେତୁ ସଂଗଠନର ସଭାପତି ଶ୍ରୀଯୁକ୍ତ ମାୟାଧର ମାର୍ଥା ମହୋଦୟ, ପଞ୍ଚସଖା ଶିକ୍ଷା ସେତୁ ସଂଗଠନର ସମ୍ପାଦକ ଶ୍ରୀଯୁକ୍ତ ଭବାନୀ ଶଙ୍କର ଜୟସିଂହ ମହୋଦୟ, ବଡ଼ବରଣା ହାଇସ୍କୁଲର କ୍ରୀଡ଼ା ଶିକ୍ଷକ ତଥା ସରୋଜ ସାର୍ ଏବଂ ବିଦ୍ୟାଳୟର ରିଟାୟାର୍ଡ ଟିଚର ଆମର ପ୍ରହ୍ଲାଦ ସାର୍, ଆମର କ୍ରୀଡ଼ା ଶିକ୍ଷକ ନିଶଙ୍କ ସାର୍, ସୂର୍ଯ୍ୟ ସାର୍ ଏବଂ ଆମ ସ୍କୁଲର ସୂର୍ଯ୍ୟ ସାର୍ ତଥା ଆମ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ମୋର ସମ୍ମୁଖ ଭାଗରେ ଥିବା ମୋର ଅତି ପ୍ରିୟ ଛାତ୍ରଛାତ୍ରୀଗଣ, ଗୋଟେ ଉଦ୍ଦେଶ୍ୟରେ କହିବି, 2 ଦିବସୀୟ ଏଇ ଯେଉଁ କ୍ରୀଡ଼ା ଉତ୍ସବ ସଫଳତାର ସହିତ ଶେଷ ହେବା ସହିତ ପିଏମ୍ ଶ୍ରୀ ଯୋଜନା ଅନ୍ତର୍ଭୁକ୍ତ ଯେତେ ସବୁ କାର୍ଯ୍ୟକ୍ରମ ରହିଛି ତାର ଆଉ ଷ୍ଟୋନକୁ ଆଜି ଆମେ ସମସ୍ତେ ଗୋପବନ୍ଧୁ ଉଚ୍ଚ ବିଦ୍ୟାଳୟ ପରିବାରର ସମସ୍ତ ସଦସ୍ୟ ସଫଳତାର ସହିତ ଅତିକ୍ରମ କରିଛି ବୋଲି କହିବା ଅତ୍ୟୁକ୍ତି ହେବ ନାହିଁ। ଏବଂ 2 ଦିନ ଧରି ତୁମମାନଙ୍କ ଭିତରେ ଯେଉଁ ଉତ୍ସାହ ଉଦ୍ଦୀପନା ମୁଁ ଲକ୍ଷ୍ୟ କରିଥିଲି, ତାହା ମୋ ମନରେ ବହୁତ ଆନନ୍ଦ କରିଥିଲା। ତା ଛଡ଼ା ଆମ ଶିକ୍ଷକ ଶିକ୍ଷୟିତ୍ରୀମାନେ ମଧ୍ୟ ସମ୍ପୂର୍ଣ୍ଣ ସହଯୋଗ ଦେଇଥିଲେ, ଯେଉଁଟା ମୋତେ ବହୁତ ଖୁସି ଦେଇଥିଲା। ଆମେ ତୁମମାନଙ୍କ ପାଇଁ ବହୁତ ଚେଷ୍ଟା କରିଥିଲୁ ଏବଂ ସବୁବେଳେ ଫିଡ଼ବ୍ୟାକ୍ଟା ବହୁତ ଜଲ୍ଦି ଆସିବା ଦରକାର ଯେକୌଣସି କାର୍ଯ୍ୟ କଲେ। ତେଣୁ ଫିଡ଼ବ୍ୟାକ୍ ସ୍ୱରୂପ ତୁମମାନଙ୍କ ପାଇଁ ଆଜି ଆମେ ପ୍ରାଇଜ୍ର ବ୍ୟବସ୍ଥା ମଧ୍ୟ କରିଛୁ। ଆଶା କରୁଛି ତୁମକୁ ସେସବୁ ଭଲ ବି ଲାଗିବ। ତା ଛଡ଼ା ତମେମାନେ ଯେଉଁ କାଲି ଯେଉଁ ମଶାଲ ଶୋଭାଯାତ୍ରାରେ ଆସିଲା ବେଳେ ଗୋଟେ ପିଲା ତାର ଷ୍ଟାଟସ୍ ଦେଇଥିଲା, "I want to be young forever." ସେ ପିଲା ଯିଏ ସୁରଜ ପ୍ରକାଶ ଥିଲା, ସେଇ ପିଲାଟେ, ଏଇଟା କେବଳ ତାର ରିପ୍ରେଜେଣ୍ଟେସନ୍ ନୁହଁ, ଏଇଟା ଯେତେ ବି ପିଲା ଅଛ ସମସ୍ତଙ୍କୁ ସେ ରିପ୍ରେଜେଣ୍ଟ କରୁଥିଲା ଯେ ଏଇଟା ହିଁ ଗୋଟେ ଉତ୍ସାହ। ସେଇ ସ୍ମୃତି, ସେଇ ଯେଉଁ ଫଟୋ ସବୁବେଳେ ପାଇଁ ମୋ ମନରେ ରହିବ, ତମମାନେ ଯେଉଁ ମଶାଲରେ ଧରି ଆସିବାର। ଏବଂ ତମମାନଙ୍କୁ ଦେଖିକି କିଛି ସମୟ ପାଇଁ ମୁଁ ମଧ୍ୟ ଭାବପ୍ରବଣ ହେଇଯାଇଥିଲି ଯେ ଏଇ ପିଲାମାନେ ଦିନେ ଆଗକୁ ଯାଇକି ପୋଲିସ ସର୍ଭିସ ବା ଆଗକୁ ଆମର ଇଣ୍ଡିଆନ୍ ଆର୍ମି, ଏୟାରଫୋର୍ସ, ନାଭାଲରେ ବଡ଼ ବଡ଼ ପଦବୀରେ ରହି ଆମ ଦେଶର ସେବା କରିବାରେ ନିବୃତ୍ତ ରହିବେ। ଆଉ ଏଇ ପ୍ରେରଣା ତାଙ୍କର କେଉଁଠୁ ଆସିଲା ନା ବିଦ୍ୟାଳୟ ସ୍ତରରେ କ୍ରୀଡ଼ାରେ ତାଙ୍କର ଯେଉଁ ଶାରୀରିକ ଦକ୍ଷତା ସେମାନେ ଦେଖେଇଛନ୍ତି ଏବଂ ନିଜକୁ ପ୍ରୁଭ୍ କରିଛନ୍ତି, ସେଇଟା ହିଁ ତାଙ୍କୁ ଗୋଟେ ବିଟ୍ର ଗୋଟେ ତାଙ୍କୁ ହେଲ୍ପ କରିବ, ଯେଉଁଟାକି ଆଗକୁ ତାଙ୍କୁ ମୋଟିଭେଟ୍ କରିବ ସେମାନେ ଜୀବନରେ କିଛି କରିପାରିବାର। ଆଉ ଯେଉଁମାନେ ସବୁବେଳେ ବି ସଫଳତା କେବଳ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ରେ ନଥାଏ, ଆଉ ଅନ୍ୟମାନେ ବି ବହୁତ ବଢ଼ିଆ ଖେଳିଥିଲ। ଆଜି ସ୍ଲୋ ସାଇକେଲ ବେଳେ ସାଜିଦ ଯେତେବେଳେ ଆମ ସାଇକେଲ ଚଲାଉଥିଲା, ମାନେ କେତେ କନସେନ୍ଟ୍ରେସନର ସହିତ ଜମା ବି ଟ୍ରାକ୍ ପୁରା ଗୋଟେ ଲାଇନରେ ଜଷ୍ଟ ମାନେ ଏପଟେ 10 ସେଣ୍ଟିମିଟର, ଭାବିବି 10 କିମ୍ବା 15 ସେଣ୍ଟିମିଟର କେବଳ ଏପଟ ସେପଟ କରୁଥିଲା ସିଏ। ମାନେ ଏଇଟା ଗୋଟେ ଟାଇପ୍ର କେବଳ ଏଇଟା ଗୋଟେ ଯୋଗ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ମୁଁ ଏଇଠି ପିଲାମାନେ ହସୁଛନ୍ତି। ଆଉ ଗୋଟେ କଥା କହିବି ଯେ ପିଲାମାନେ ଆର ବର୍ଷ ବେଳକୁ ହେଇପାରେ ଆମ ବିଦ୍ୟାଳୟର ଯେଉଁ ସ୍ପୋର୍ଟସ କମ୍ପ୍ଲେକ୍ସ ତମେ ଦେଖୁଛ, ତାର ଆହୁରି ସୁନ୍ଦର ହେଇଯାଇଥିବ। ଆଉ ତମେମାନେ ସ୍ପେଶିଆଲି ଆମର ବ୍ୟାଡ଼ମିଣ୍ଟନ କୋର୍ଟ, ଭଲିବଲ କୋର୍ଟ ଆଉ ଆମର ଯେଉଁ ଗ୍ରାସ୍ ପଡ଼ିଯାଇଥିବ, ଆହୁରି ସୁନ୍ଦର ହେଇଯାଇଥିବ ତୁମମାନଙ୍କ ପାଇଁ। ତ ଏତେ ସବୁ ଯେଉଁ କାର୍ଯ୍ୟକ୍ରମ ଚାଲିଛି ପିଏମ୍ଶ୍ରୀ ଯୋଜନାରେ, ଯେଉଁଟା କେନ୍ଦ୍ର ସରକାରଙ୍କର 60% ଏବଂ ଓଡ଼ିଶା ସରକାରର 40% ଅନୁଦାନ ଅର୍ଥରାଶିରେ ଆମେ ଏସବୁ କାର୍ଯ୍ୟକ୍ରମ କରୁଛି, ଆମେ ଗର୍ବିତ ହେବା ଦରକାର ଯେ ଆମେ ହେଉଛେ ପିଏମ୍ଶ୍ରୀ ଗୋପବନ୍ଧୁ ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ରୀ, ଯେଉଁମାନେ ହିଁ ସ୍ପେଶିଆଲି ତାଙ୍କୁ କିଛି ଅଧିକ ମିଳୁଛି ବୋଥ୍ କ୍ୱାଲିଟି ଆଣ୍ଡ କ୍ୱାଣ୍ଟିଟି ପାଇଁ। ତେଣୁ ତମମାନଙ୍କ ପାଇଁ ଯେଉଁ ଜିନିଷ ଆସିଛି ତାର ଫାଇଦା ଉଠେଇବା ଦରକାର ଏବଂ ନିଜ ପାଇଁ ଭଲ ପୋଜିସନ୍ ହାସଲ କରି ନେବା ଦରକାର। ଏତିକି କହି ମୋର ବକ୍ତବ୍ୟ ସାଙ୍ଗ କରୁଛି। ଜୟ ହିନ୍ଦ।
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ। ନିଶ୍ଚିତ ଭାବରେ ତମମାନଙ୍କ ଉତ୍ସାହ, ଇଏ ତ ଆହୁରି 70 80 ପିଲା ନାହାନ୍ତି ବର୍ତ୍ତମାନ, ଆଜି ବହୁତ ପିଲା ଥିଲେ ସ୍କୁଲରେ।
ତାପରେ କୋଶଳ ପ୍ରଧାନ, ସନ୍ଦୀପ ଜେନା, ସନ୍ଦୀପ ଜେନା, କୋଶଳ ପ୍ରଧାନ, କୋଚ ଜେନା, ତିନି ଜଣ ଛିଡ଼ା ହୁଅ। ଏହି ତିନି ଜଣଙ୍କର କମ୍ପିଟିସନ ବର୍ତ୍ତମାନ ହେବ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ ପୋଜିସନ ପାଇଁ। ଠିକ ଅଛି।
ଜ୍ଞାନ ହେ ଛାତ୍ର ଛାତ୍ରୀ ଗଣ। ଆରେ ବୁଝୁଛ ନା ଖାଲି ବାଡ଼ଉଛ? ନ ପାଇ ସାହସ କତି କଷଣରେ ବିତାଇବ ନିଶ୍ଚୟ ଜୀବନ ହେ ଛାତ୍ର ଛାତ୍ରୀ ଗଣ। ଯାହା କହିଲେ ଅତିଥି ତାଙ୍କ କଥା ମଥା ପାତି, ଯାହା କହିଲେ ଅତିଥି ତାଙ୍କ କଥା ମଥା ପାତି, କାମ କଲେ ଜୀବନ ହୋଇବ ତୁମ୍ଭ ଧନ୍ୟ ହେ ଛାତ୍ର ଛାତ୍ରୀ ଗଣ। ହୁଅ ତୁମ୍ଭେ ସତ୍ୟବାନ ଅୟସେ ବିତାଅ ଦିନ, ହୁଅ ତୁମେ ସତ୍ୟବାନ ଅୟସେ ବିତାଅ ଦିନ, ଏତିକି ଜଗତ ନାଥେ ମୋର ନିବେଦନ ହେ ଛାତ୍ର ଛାତ୍ରୀ ଗଣ।
ସଖା ଶିକ୍ଷା ସେତୁ ସଂଗଠନର ସଭାପତି ମାୟା ଭାଇ, ଉପସଭାପତି ଭବାନୀ, ସାମ୍ବାଦିକ ମହୋଦୟଙ୍କୁ ମଧ୍ୟ ଧନ୍ୟବାଦ। ଆଜି ଏଇ ବିଦ୍ୟାଳୟର ତୁମେମାନେ 2 ଦିନ ହେଲା ସ୍ପୋର୍ଟସରେ ଭାଗ ନେଇଛ। ବହୁତ ପିଲା କୃତକାର୍ଯ୍ୟ ହେଇଛ, କେହି କୃତକାର୍ଯ୍ୟ ହେଇନାହାନ୍ତି। ଯେଉଁମାନେ ହେଇନାହ ସେମାନେ ମଧ୍ୟ ମନ ଖଣ୍ଡ ବି। ଆଜିକା ଦିନରେ ଆମର ଯିଏ ତମର ପଞ୍ଚସଖା ଶିକ୍ଷା ସେତୁର ସଭାପତି ଅଛନ୍ତି ମାୟା ବାବୁ, ଏପର୍ଯ୍ୟନ୍ତ ସିଏ ଫୁଟବଲ ଖେଳୁଛନ୍ତି ମର୍ଣ୍ଣିଂରେ। ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ କଣ ପାଇଁ ସେ ଖେଳୁଛନ୍ତି। ବୟସ 50 ବର୍ଷ ଉର୍ଦ୍ଧ୍ୱ ହେଲାଣି, ତଥାପି ସେ ଖେଳ ଜାରି ରଖିଛନ୍ତି। ଖେଳଟା ଆପଣ ତୁମମାନଙ୍କ ପାଇଁ ନିହାତି ଦରକାର। ପାଠ ପଢା ସହିତ ସହପାଠ୍ୟ ନିହାତି ଆବଶ୍ୟକ। କିନ୍ତୁ ତୁମେମାନେ କେବଳ ଖେଳୁଛ କଣ ଖୁସି ପାଇଁ ନୁହଁ, ତୁମର ମଧ୍ୟ ଦେହ ସ୍ୱାସ୍ଥ୍ୟ ଭଲ ରହିବ। ଆଜିକାଲି ଦିନରେ ଯେତିକି ଡିଜିଜ୍ ରୋଗ ବାହାରିଲାଣି, ଯଦି ଶାରୀରିକ ପରିଶ୍ରମ ନ କରିବ ବହୁତ ପ୍ରକାର ରୋଗରେ ଆକ୍ରାନ୍ତ ହେବ। ଯଦି ଖେଳ ଜାରି ରହିଛି ତୁମର ସ୍ୱାସ୍ଥ୍ୟ ନିଶ୍ଚିତ ଠିକ ରହିବ। ତେଣୁକରି ତୁମେମାନେ ପିଲେ ଗୋଟେ ଏମ୍ରେ ପାଠ ପଢ଼ିବ, ଖେଳିବ, ନିଶ୍ଚିତ ସକ୍ସେସ୍ ହେବ। ଖେଳ ପାଠ ସହିତ ଖେଳର ନିହାତି ଆବଶ୍ୟକ ଅଛି। ଆମର ଯିଏକି ଆମ ନିଶମ ସାର୍, ଯିଏକି ବ୍ଲକ ହେଡ଼କ୍ୱାର୍ଟର ବରିଷ୍ଠ କ୍ରୀଡ଼ା ଶିକ୍ଷକ, ତୁମମାନଙ୍କୁ ବହୁତ ପ୍ରକାର ଖେଳ ଏଠି 2 ଦିନ ହେଲା ଶିଖେଇଛନ୍ତି ଏବଂ ଅନ୍ୟ ସମୟରେ ମଧ୍ୟ ଶିଖାଉଛନ୍ତି। ତେଣୁକରି ତୁମେ
ମାନସ ରଞ୍ଜନ କରଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।